22 ଏଇ ଦିନ ନା ମୋର ପୁରା ଦୁନିଆ ହିଁ ଚେଞ୍ଜ ହେଇଯାଇଥିଲା। ମୁଁ ଘର ଲୋକଙ୍କର, ସାଙ୍ଗମାନଙ୍କର ଝୁନୁରୁ, କଲିଗ୍ସମାନଙ୍କର ଝୁନୁ ମ୍ୟାଡ଼ାମରୁ, ଷ୍ଟୁଡେଣ୍ଟମାନଙ୍କର ଝୁନୁ ମ୍ୟାମ୍, ଝୁନୁ ମିସ୍ରୁ ମୁଁ ହେଇଯାଇଥିଲି ଝୁନୁ ମା। ଆମ ଆରବର ମୋର ପ୍ରମୋସନ୍ ହେଇଯାଇଥିଲା।
ଆରବର ଫେସ୍ ରିଭିଲ୍ ଆଉ ବର୍ଥଡେ ବ୍ଲଗ୍ ଆଗକୁ ଦେଖିବା ପୂର୍ବରୁ ମୁଁ ଏଠି ଗୋଟେ ଛୋଟ ସ୍କିନ୍ କେୟାର ଆପଣଙ୍କ ସହିତ ସେୟାର କରିବି। ଏବେ ମୁଁ ଫେସ୍ଟାକୁ ୱାଶ୍ କରିକି ଆସିଯାଇଛି ମାମା ଆର୍ଥର ବାଏ ବାଏ ବ୍ଲେମିସେସ୍ ଫେସ୍ ୱାଶ୍ରେ, ଯେଉଁଥିରେ କି ଭାଇଟାମିନ୍ ସି ଆଉ ମଲବେରୀ ଅଛି। ଆପଣଙ୍କର ସ୍କିନ୍ଟା ଇଭେନ୍ ରହିବ, ଏଇଟା ଇଭେନ୍ ସ୍କିନ୍ ପାଇଁ ସ୍ପେଶାଲି। ଆଉ ଏବେ ଯେଉଁ ମାନେ ଜାଗା ଜାଗା ଯେଉଁ ଏବେ ଯେଉଁ ହ୍ୟୁମିଡ଼ିଟି ପାଇଁ ଯେଉଁ ଅଏଲି ହେଇଯାଉଛି ଜାଗା ଜାଗା, ଏମିତି ଦେଖିପାରୁଥିବେ ଯେ ମୋର ଏକନେ ମାର୍କସ୍ ଅଛି, ଏଇଟା ବହୁତ ହେଲ୍ପଫୁଲ୍। ମୁଁ ଦେଖନ୍ତୁ କ୍ଲିନ୍ କରିକି ଆସିଛି, ମୋତେ ବହୁତ ଫ୍ରେଶ୍ ଲାଗୁଛି। ଭାଇଟାମିନ୍ ସି, ମଲବେରୀ ଆପଣଙ୍କ ଡାର୍କ ସ୍କିନ୍ ଟୋନ୍ ଯେଉଁ ଜାଗାରେ ପିଗମେଣ୍ଟେସନ୍ ଅଛି ତାକୁ କ୍ଲିନ୍ କରିବ ଭଲସେ, ପୁରା ଜେଣ୍ଟଲି କ୍ଲିନ୍ କରିବ ଆଉ ଗୋଟେ ଫ୍ରେଶ୍ ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ। ଏଥିରେ ମୁଁ ୱାଶ୍ କରିକି ଆସିଯାଇଛି। ଏବେ ଫେସ୍ଟାକୁ ପୋଛି ନେବି ଆଉ ତାପରେ ମୁଁ ସେରମ୍ ଆପ୍ଲାଏ କରିବି। ମାମା ଆର୍ଥର ସବୁ ପ୍ରଡ଼କ୍ଟ ପ୍ଲାଷ୍ଟିକ୍ ପଜିଟିଭ୍ ଆଉ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ତା ସହିତ ଏଥିରେ ପାରାବେନ୍, ସିଲିକନ୍ କିଛି ବି ନଥାଏ। ଆପଣମାନେ ଜାଣିଛନ୍ତି, ସେମାନେ ଇଚ୍ ପରଚେଜ୍ରେ ଗୋଟେ ଟ୍ରି ପ୍ଲାଣ୍ଟ କରନ୍ତି। ମାମା ଆର୍ଥର ସବୁ ପ୍ରଡ଼କ୍ଟ ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟ, ପର୍ପଲ୍, ନାଇକାରେ ମିଳିଯିବ। ମାମା ଆର୍ଥର ୱେବସାଇଟ୍ରେ, ମାମା ଆର୍ଥର ଆପ୍ରେ ମିଳିଯିବ। ଆପଣ ଯଦି ଡିସକାଉଣ୍ଟ ଚାହୁଁଛନ୍ତି, ଏକ୍ସଟ୍ରା 20% ଅଫ୍ ଚାହୁଁଛନ୍ତି, ତାହେଲେ ଝୁନୁ 2023 ଏଣ୍ଟର କରିବାକୁ ଜମାରୁ ଭୁଲିବେନି। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଏଇଠି ମୁଁ ଆପ୍ଲାଏ କରୁଛି ମାମା ଆର୍ଥର ସିମ୍ ବାଏ ବାଏ ବ୍ଲେମିସେସ୍ ଫେସ୍ ସେରମ୍, ଯେଉଁଟାକି ସ୍କିନ୍କୁ ଇଭେନ୍ କରିବ। ଯେଉଁ ଏକ୍ନେ ମାର୍କ ରହିଛି ପୁଅର୍ ଲାଇଫଷ୍ଟାଇଲ୍ ଯୋଗୁଁ ଆଉ ଯେଉଁ ଏକ୍ନେ ହେଇଯାଉଛି ଅଏଲି ସ୍କିନ୍ ପାଇଁ, ଏଟାକୁ ଇଭେନ୍ କରିବ। ମୁଁ ଏଇଟା 1 ୱିକ୍ ହେଇଯିବ ୟୁଜ୍ କରୁଛି, ଯେଉଁ ଦିନଠୁ ରିସିଭ୍ ହେଇଛି। ଆଉ ମୋର ଇମ୍ପ୍ରୁଭମେଣ୍ଟ ତ ଆପଣ ଦେଖିପାରୁଥିବେ କି ମୋର ଚିନ୍ରେ କେତେ କଳା ଦାଗ ଥିଲା ଆଉ ଲିପ୍ସରେ କେତେ କଳା ଦାଗ ଥିଲା। ବହୁତ ଜଣଙ୍କର ନାକ ସାଇଡ଼୍ରେ କଳା ଦାଗ ଥାଏ, ଲିପ୍ସର ଚାରିପଟେ କଳା ଦାଗ ଥାଏ। ଯଦି ଆପଣ ଏଇଟା ଆପ୍ଲାଏ କରିବେ ନା, ଆପଣଙ୍କ ସ୍କିନ୍ର କଲର୍ଟା ପୁରା ଇଭେନ୍ ରହିବ ଆଉ ବହୁତ ହି ଫ୍ରେଶ୍ ଫିଲ୍ ହେଉଛି। ଏଇଟା ମାନେ ଚିପଚିପାହଟ ନାହିଁ, ମାନେ ଷ୍ଟିକି ନାହିଁ, ନନ୍ ଷ୍ଟିକି ସେରମ୍ଟା। ସେରମ୍ ତ ନିହାତି ଦରକାର ଫେସ୍ରେ ଆପ୍ଲାଏ କରିବା ପାଇଁ। ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ତାକୁ ନିହାତି ପରଚେଜ୍ କରନ୍ତୁ ଆଉ ମୋର କୋଡ଼୍ ଏଣ୍ଟର କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ବ୍ଲଗ୍ଟାକୁ ଆଗକୁ ଦେଖିବା।
ଏତେ ସାରା ଡେକୋରେସନ୍ସ ଆଉ ଭିଡ଼ିଓ ଟାଇଟଲ୍ରୁ ତ ଆପଣମାନେ ଜାଣିଦେଇଛନ୍ତି କି ଏଇଟା ହେଉଛି ଆମ ଆରବ ବାବାର ଫାର୍ଷ୍ଟ ବର୍ଥଡେ ସେଲିବ୍ରେସନ୍। ବହୁତ ସାରା ବେଲୁନ୍ସ ଲାଗିଛି, ଆପଣ ଦେଖିପାରୁଥିବେ, ରେଡ଼୍ ଆଉ ବ୍ଲାକ୍। ଆମେ ଆକ୍ଚୁଆଲି ମିକି ମାଉସ୍ ଥିମ୍ କରିଥିଲୁ। ଆଉ ଏଇଟା ସବୁ ବହୁତ ସାରା ଡେକୋରେସନ୍ ହେଇଯାଇଥିଲା ପ୍ରିଭିୟସ୍ ଡେ ରାତିରେ, ଆଉ ମୁଁ ଏଇଟା ମର୍ଣ୍ଣିଂର ଭିଡ଼ିଓ ସୁଟ୍ କରୁଥିଲି। ଆମ ଆପଣମାନଙ୍କୁ କହିଥିଲି କି ବେବିର ଫେସ୍ ରିଭିଲ୍ କରିବି। ମୁଁ ଚାହୁଁଥିଲି କି ମୁଁ ଆର୍ଲି ରିଭିଲ୍ କରେ, ମାନେ after 45 days of his birth। ବାକି ଘର ଲୋକ ମନା କଲେ, ମେନଲି ହବି ମନା କଲେ କି ଚାଲ 1 ଇୟର୍ ହେଇଦିଅ, କାହିଁକିନା ବହୁତ ପ୍ରକାର ଲୋକ ଥାଆନ୍ତି, ଗୋଟେ ନିରୀହ ଶିଶୁକୁ କାହିଁକିନା ଆମେ ନେଗେଟିଭିଟି ଭିତରକୁ ଟାଣିବା, କିଏ କ'ଣ କହିଦେବ। ତ ସେଥିପାଇଁ ଆମେ ଭିଡ଼ିଓରେ କେଉଁ ବି ଭିଡ଼ିଓରେ ତା'ର ଫେସ୍ ରିଭିଲ୍ କରିନଥିଲୁ, କେଉଁ ବି ସୋସିଆଲ୍ ମିଡ଼ିଆରେ ତା'ର ଫେସ୍ ରିଭିଲ୍ ହେଇନଥିଲା। କିନ୍ତୁ ଏଇ ଭିଡ଼ିଓରେ ହେବ, ଯେହେତୁ ଆପଣ ବହୁତ ଲମ୍ବା ୱେଟ୍ କରିଥିଲେ। ଡେକୋରେସନ୍ ଦେଖିକି ଆପଣଙ୍କୁ ଲାଗୁଥିବ କି ୱାହ, କେତେ ସୁନ୍ଦର ଡେକୋରେସନ୍ ହେଇଛି ଆଉ ଝୁନୁ ତମେ କେମିତି କଲ? ମୁଁ କହିଦେବା ପାଇଁ ଚାହୁଁଛି କି ଏଇଟା ଡେକୋରେସନ୍ ମୁଁ ଜମାରୁ କରିନି, କାହିଁକିନା ମୋର ଜମାରୁ ସମୟ ହେଉନି। ଆମେ ଡେକୋରେସନ୍ ବାଲାଙ୍କ ଘରକୁ ଡକେଇଥିଲୁ, ସେମାନେ ସବୁ ଆକ୍ସେସରିଜ୍ ଦେଇକି ଆମେ ଯେମିତି ଯେମିତି ଥିମ୍ କହିଲୁ ସେମିତି ସେମାନେ ଡେକୋରେସନ୍ କରିକି ଦେଇଛନ୍ତି। ବହୁତ ଜଣ ମୋତେ କହିଥିଲେ କି ପୁଅର ଫାର୍ଷ୍ଟ ବର୍ଥଡ଼େ ବହୁତ ଧୁମଧାମ ସେ କରିବ, ଆମକୁ ନିହାତି ଡାକିବ। ଆମେ ଚାହୁଁଥିଲୁ କି ଆମେ ବହୁତ ଧୁମଧାମ ସେ ପୁରା ଗ୍ରାଣ୍ଡ ସେଲିବ୍ରେସନ୍ ହଉ କହିକି, କାହିଁକିନା ସେ ବର୍ଷା ଦିନରେ ଜନ୍ମ ହେଇଥିଲା। ବର୍ଷା ଦିନ ପରେ ତାପରେ 6 ମନ୍ଥ ହେଲା ବେଳକୁ ଶୀତ ଦିନ ହେଇଯାଇଥିଲା। ଏମିତି କରିକି ସବୁ ଡିଲେ ହେଇ ହେଇ ଚାଲିଥିଲା। ତା'ର ଯେଉଁ ଅନ୍ନପ୍ରାଶନ ହେଲା, ଯାହା ବି ହେଲା, ତ ଆମେ ଚାହୁଁଥିଲୁ କି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହଉ। ଆଉ ଆମେ ବୁକିଂ କରିଦେଇଥିଲୁ ଗୋଟେ ହୋଟେଲ ଏଇ ପାଖର। ବଢ଼ିଆ ଆମର ଆଉଟଫିଟ୍ ସବୁ ଡିସାଇଡ଼୍ ହେଇଥିଲା। ସେମିତି କିଛି ଥିମ୍ ନଥିଲା, ବଟ୍ ଆମେ ଚାହୁଁଥିଲୁ କି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହଉ। କିନ୍ତୁ ଠିକ୍ ଟାଇମ୍ରେ କ'ଣ ହେଲା, ବର୍ଷା ବହୁତ ହେଉଛି ଆଉ I flu ହେଇଗଲା। ଆଉ ମୁଁ ଯେତେବେଳେ ଘର ଲୋକ ଯେତେବେଳେ ମୋର ମତାମତ ନେଲେ, ମୁଁ ସେଲିବ୍ରେସନ୍କୁ ଆଭଏଡ଼ କଲି। ମୁଁ ହିଁ ଚାହୁଁନଥିଲି କି ସେଲିବ୍ରେସନ୍ ଗ୍ରାଣ୍ଡ ହେଇକି ନ ହଉ, କାହିଁକିନା ଗେଷ୍ଟ ଯେତେ ବି ଆପଣ କମ୍ ଡାକିଲେ ସମସ୍ତେ ଆସିବେ, କିଛି ନା କିଛି ଇନଫେକ୍ସନ୍ ଆସିବ। ମାନେ I flu ତ ନିହାତି ହେଉଛି ହିଁ ହେଉଛି ସମସ୍ତଙ୍କୁ, ତା ସହିତ ଜ୍ୱର ବି ହେବ। କାହିଁକିନା ପୁଅକୁ ଜ୍ୱର ହେଲେ ମୁଁ ବହୁତ ହଇରାଣ ହେଇଯାଏ। ଆଉ ତାକୁ ମେରେ ବି ଜ୍ୱର ହେଇଥିଲା, ଜୁନ୍ରେ ବି ମୁଁ ହଲିଡ଼େରେ ଯାଇଥିଲି ଡେଲି, ସେଇ ଟାଇମ୍ରେ ବି ଜ୍ୱର ହେଇଥିଲା। ତ ମୁଁ ସେଇ ଟାଇମ୍ରେ ବହୁତ ସଫର୍ ହେଇଯାଏ ଆଉ ତା'ର ଖାଇବା ପିଇବା ପୁରା କମିଯାଏ, ତା'ର ୱେଟ୍ ଲସ୍ ହେଇଯାଏ, ତା'ର ମାନେ ସବୁ ଜିନିଷ ଟିକେ ଡିଲେ ହେଇଯାଏ। ମୁଁ ପୁରା ବହୁତ ଡିଷ୍ଟର୍ବ ଆଉ ବହୁତ ହି ବ୍ୟସ୍ତ ହେଇପଡ଼େ ତା ପାଇଁ। ସେଥିପାଇଁ ମୁଁ ତ ମନା କରିଦେଲି କି ଫଙ୍କସନ୍ ରଖିବା ଠିକ୍ ହେବନି।
କିନ୍ତୁ ଯେହେତୁ ଆମର ମାନେ ପ୍ରଥମ ଛୁଆ ଏଇଟା, ଆଉ ଆମେ ତା'ର ଆରବର କିଛି ବି ଏମିତି ଇଏ ସେଲିବ୍ରେସନ୍ ଭଲସେ ଆମେ କରିନୁ, ତ ଆମେ ଚାହୁଁଥିଲୁ କି କିଛି ମେମୋରି ପାଇଁ ଆଟଲିଷ୍ଟ ଫଟୋ ରହୁ, ପୁରା ସେଲିବ୍ରେସନ୍ ନ କଲେ କେମିତି ହେବ। ଏବେ ସେ ବହୁତ ଛୋଟ ଅଛି, ସେ ବର୍ଥଡ଼େ କ'ଣ ଜାଣିନି। ବୁଲାବୁଲି କରିବା ପାଇଁ ଭଲ ପାଏ, ଲାଇଟ୍ସ ଦେଖିବା ପାଇଁ ଭଲ ପାଏ, ଏମିତି କାର୍ଟୁନ୍ସ ଦେଖିବା ପାଇଁ ଭଲ ପାଏ। ସେ ଟିକେ ଚିହ୍ନି ପାରେ, କୋକୋମେଲନ୍ ହଉ, ମିକି ମାଉସ୍ ହଉ, ସେ ଜାଣିପାରୁଛି। ତ ଆମେ ସେଇଟା ଭାବିକି ମୁଁ ଭାବିଲି କି ମିକି ମାଉସ୍ ଥିମ୍ ରଖିଲେ ଠିକ୍ ହେବ, ଟିକେ ବଡ଼ ହେଇଗଲା ପରେ କୋକୋମେଲନ୍ ନହେଲେ ୟୁନିକର୍ନ ରଖିବି କହିକି ମିକି ମାଉସ୍ ଥିମ୍ ଆମେ ଡିସାଇଡ଼୍ କଲୁ। ମୁଁ ତା'ର ଏଭ୍ରି ମନ୍ଥ ଗୋଟେ ଗୋଟେ ଫଟୋ ଏମିତି କ୍ଲିକ୍ କରିଥିଲି ଆଉ ଏମିତି ଗୋଟେ ପୋଷ୍ଟର୍ ମଗେଇ ନେଇଥିଲି 12ଟା ନ୍ୟୁ ବର୍ନଠୁ ନେଇକି ପୁରା 12 ମାସ ପର୍ଯ୍ୟନ୍ତ। କିନ୍ତୁ ନ୍ୟୁ ବର୍ନର ଯେଉଁଟା ଥିଲା ସେଇଟା ମୋତେ ରିସିଭ୍ ହେଇନଥିଲା କହିକି ମୋତେ ଏଥିରୁ 1 month to 12 month ମୁଁ ଏମିତି ଯାହା ବି ଫଟୋ ସବୁ କ୍ଲିକ୍ କରିଥିଲି। ଏଭ୍ରି ମନ୍ଥ ମାନେ 4 ତାରିଖ ଯେଉଁଟା କ୍ଲିକ୍ କରି ସେଇଟା ମୁଁ ଏଠି ଲଗେଇ ଦେଇଥିଲି। ଏଇ ଫଟୋ ପଛରେ ଗୋଟେ ଗୋଟେ ମେସେଜ୍ ଥିଲା। ଆମେ ଘରର ସବୁ ମେମ୍ବର କିଛି କିଛି ତାକୁ ଲେଖିକି ଦେଇଥିଲୁ। ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ସମସ୍ତଙ୍କର କିଛି ନା କିଛି ମେସେଜ୍ ଥିଲା, ସମସ୍ତେ ଲେଖିଥିଲୁ ଆମେ, ସୋ ସେ ବଡ଼ ହେଲେ ଏଇଟା ପଢ଼ିବ, ତାକୁ ଭଲ ଲାଗିବ, ମାନେ କିଛି ଆଡ଼ଭାଇସ୍ ସେ ପାଇବ। ତା'ର ମେମୋରିଜ୍ କ'ଣ ଥିଲା, ତା'ର ମାଇଲଷ୍ଟୋନ୍ କ'ଣ ଥିଲା, ସେଇଟା ଆମେ ଲେଖିଛୁ। ତାକୁ ସେଇଟା ବହୁତ ନିହାତି ଭଲ ଲାଗିବ, ଆମେ ସେତିକି ଜାଣିଛୁ। କାହିଁକିନା ଲେଖା ଯାହା ବି ଆମେ ଲେଖିଥାଉ ସେଇଟା ରହିଯାଇଥାଏ, ଆଉ ସେଇଟା ମାନେ ଫ୍ୟୁଚର୍ରେ ଦେଖିଲେ, ଆମେ ଯେତେବେଳେ ଟିକେ ବଡ଼ ହେଇଯାଇଥିବ, ଦେଖିଲେ ବହୁତ ଭଲ ଲାଗେ କି ହଁ, କେଇଟା ଗୋଟେ ଲେଖା ହେଇଥିଲା, ମାନେ ମୋ ପାଇଁ ସେଇ ଟାଇମ୍ର ଫିଲିଙ୍ଗସ୍ କେମିତି ଏମିତି ଥିଲା କହିକି। ଆରବର ଗୋଟେ ଛୋଟ ଛୋଟ ଫଟୋ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଆରବ କେମିତି କେମିତି ମନ୍ଥ ବାଏ ମନ୍ଥ ଦେଖାଯାଉଥିଲା, ସବୁ କେତେ ବଢ଼ିଆ ତା'ର ମାଇଲଷ୍ଟୋନ୍ ସେ ରିଚ୍ କରି ଚାଲିଥିଲା। ଆଉ ଯେଉଁ କୁହନ୍ତି ନା କି ମାନେ ଛୁଆମାନେ କେତେ ଜଲ୍ଦି ବଡ଼ ହେଇଯାଆନ୍ତି, ସେଇଟା ନା ସତ କୁହନ୍ତି। ପୁରା ଏମିତି ଲାଗୁଛି କି ହାତରେ ମୁଁ ବାଲି ମୁଠାଏ ଧରିଥିଲି ଆଉ ସେ ବାଲିଟା ହାତରୁ ଧୀରେ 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 ଗଳି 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 ହାତଟା ଗଳି ପଡ଼ିଲା ଆଉ ହାତଟା ପୁରା ଖାଲି ହେଇଯାଇଛି। ମାନେ କେତେ ଜଲ୍ଦି ବଡ଼ ହେଇଗଲା। ମୋତେ ଏବେ ବି ମନେ ଅଛି, ମୁଁ ମୋର ସି ସେକ୍ସନ୍ ଡେଲିଭରି ହେଇଥିଲା ଆଉ ଆରବ ବହୁତ ମାନେ କେତେ କ୍ୟୁଟ୍, କେତେ ଫ୍ରାଜାଇଲ୍ ଥିଲା, ଏତେ ପୁରା ଏମିତି ଲାଗୁଥିଲା କି ମେଘମାଳରୁ ଖଣ୍ଡେ ମେଘ ମୋ ହାତରେ ଆସିକି ପଡ଼ିଯାଇଛି। ମୁଁ ଇଭେନ୍ ମୋର ହାତ ବି ତାକୁ ରଫ୍ ଲାଗୁଥିବ, ମୋ ହାତ ବି ତାକୁ ମେ ବି କଷ୍ଟ ଦେଉଥିବ, ସେମିତି ଗୋଟେ ଫିଲ୍ ହେଉଥିଲା। ଆଉ ପୁରା ପିଙ୍କ ପିଙ୍କ ଦେଖାଯାଉଥିଲା, ଆଖି ବି ଭଲସେ ଖୋଲି ପାରୁନଥିଲା, ଲାଇଟ୍କୁ ଦେଖିଲେ ଆଖିକୁ ବନ୍ଦ କରିଦେଉଥିଲା। କେତେ ନିରୀହ ଥାଆନ୍ତି ପୁରା ନୂଆ ଯେଉଁମାନେ ଛୁଆମାନେ ଜନ୍ମ ହେଇଥାନ୍ତି। ମୁଁ ଜମାରୁ କେବେ ବି ଭୁଲି ପାରୁନଥିଲି, ପାରିବିନି ମୋ ଲାଇଫ୍ରେ। ଆଉ ମୋତେ ସେଇଟା ଗୋଟେ ଗିଲ୍ଟ ବି ରହୁଥିଲା କି ମୁଁ 3 ଦିନ ପର୍ଯ୍ୟନ୍ତ ବେଡ଼୍ରେ ଥିଲି ଆଉ ମୋର ସି ସେକ୍ସନ୍ ଡେଲିଭରି ପାଇଁ ଉଠି ପାରୁନଥିଲି, ତାକୁ ଭଲସେ ଫିଡ଼୍ ଦେଇପାରୁନଥିଲି। ମୋତେ ସମସ୍ତେ ହେଲ୍ପ କରୁଥିଲେ ଆଉ ମୁଁ ତାକୁ ଭଲସେ ଏମିତି କୋଳରେ ନେଇପାରୁନଥିଲି। 3 ଦିନ ପରେ ଯାଇକି ତାକୁ ଭଲସେ ହୋଲ୍ଡ କରି ତାକୁ ଛାତିରେ ଲଗେଇଲି, ତାକୁ ଗେଲ କଲି। ମୋତେ ଏବେ ବି ମନେ ଅଛି। ସେଇଟା ମୋତେ ଗୋଟେ ଗିଲ୍ଟ ରହୁଥିଲା। ଏବେ ଦେଖିଲା ବେଳକୁ କେତେ ବଡ଼ ହେଇଗଲାଣି, ଟାଣି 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 କୁଆଡ଼େ କୁଆଡ଼େ ନେଇଯାଉଛି, ଏତେ ଛୋଟଟେ ହେଇଥିଲା। ସେଇଟା ତ ଗୋଟେ ମାଆର ଯେଉଁଟା ଫିଲିଙ୍ଗସ୍, ସେଇଟା ସବୁ ମାଆ ମାନେ ଠିକ୍ ବୁଝିପାରିବେ। ମାନେ ମୁଁ ଯେତେବେଳେ ଭଏସ୍ ଓଭର୍ କଲା ଟାଇମ୍ରେ ବି ମୋତେ ଇମୋସନାଲ୍ ଲାଗୁଛି କି କେତେ ଜଲ୍ଦି ଟାଇମ୍ ପଳେଇଯାଏ। ମୁଁ ଏପର୍ଯ୍ୟନ୍ତ ମୋର ପୋଷ୍ଟପାର୍ଟମ୍ ଡେଲିଭରିର ଯେଉଁ ଡିପ୍ରେସନ୍ଟା, ସେଇଥିରୁ ମୁଁ ବାହାରି ପାରିନି। ଆଉ ଦେଖୁ ଦେଖୁ ଆରବର 1 ଇୟର୍ ବି ହେଇଗଲା। ଆଉ ଟାଇମ୍ ଫ୍ଲାଏସ୍ ସତରେ। ସମହାଉ ଆମେ ଏମିତି ଡେକୋରେସନ୍ କରିକି ସମସ୍ତେ ମାନେ ଲାଗିକି ଡେକୋରେସନ୍ କେମିତି କେଉଁଠି କ'ଣ କେଉଁଟା ଲଗା ହେବ, କେମିତି କ'ଣ କରିବା ଭାବିକି ଆମେ ଗୋଟେ ସେଲିବ୍ରେସନ୍ ଆମେ ଆରମ୍ଭ କରିଦେଇଥିଲୁ। ଏଇଥିରେ ମୁଁ ସବୁ ଡେକୋରେସନ୍ ଏଥିରେ ମୁଁ ସୁଟ୍ କରିଛି କେମିତି କ'ଣ ହେଇଥିଲା, ସୋ that ଆରବ ଟିକେ ଯେତେବେଳେ ବଡ଼ ହେଇଯିବ ତାକୁ ମନେ ରହିବ କି ଆରେ ଏମିତି ତା'ର ଫାର୍ଷ୍ଟ ବର୍ଥଡ଼େ ସେଲିବ୍ରେଟ୍ ହେଇଥିଲା କହିକି। ସମୟ ମିଳେନି ଆରବ ସହିତ, ଆରବକୁ ମୋତେ ପୁରା ଜଗିକି ରହିବାର ଥାଏ, ମାନେ ତାକୁ ଜମାରୁ ଏକା ଛାଡ଼ି ହୁଏନି। ସେଥିପାଇଁ ମୁଁ ବହୁତ ଜିନିଷ ମିସ୍ କରିଦିଏ, କିନ୍ତୁ ମୁଁ ଆରବର କୌଣସି ମୋମେଣ୍ଟ ମିସ୍ କରିବା ପାଇଁ ଚାହେଁନି। ମୁଁ ଚାହେଁ କି ତାକୁ ମୁଁ ପୁରା ଷ୍ଟଡ଼ି କରିବି, ତାକୁ ପୁରା ଭଲସେ ଗାର୍ଡ଼ କରିକି ରଖିବି, ମାନେ କେଉଁ ଜିନିଷ ମିସ୍ ହେଇନଯାଉ ତା ସହିତ କେଉଁ ବି ମୋମେଣ୍ଟ, ସୋ that ମୋତେ ଯେମିତି ଏବେ ଯେମିତି ଲାଗୁଛି କି ଆରେ କେତେ ଜଲ୍ଦି ବଡ଼ ହେଇଗଲା, 3 ମାସର ଛୁଆ ଯେତେବେଳେ ସେ ମୁଣ୍ଡ ରଖିପାରୁନଥିଲା, ମୁଁ ଆଉ ଟିକେ ତାକୁ ଦେଖିଥାନ୍ତି ଯେମିତି ଲାଗୁଛି, ଫ୍ୟୁଚର୍ରେ ସେମିତି ନ ଲାଗୁ ଭାବିକି ମୁଁ ତାକୁ ପୁରା ଟାଇମ୍ ଦିଏ। ଆଉ ମୁଁ ମୋର ସୋସିଆଲ୍ ମିଡ଼ିଆରୁ, ମୋର କାମରୁ ପୁରା ଗୋଟେ ଟାଇପ୍ର ବ୍ରେକ୍ ବି ନେଇଯାଇଛି।
ଏଇଟା ଥିଲା ଡେକୋରେସନ୍ସର ଭିଡ଼ିଓ ଆଉ ଫଟୋଜ୍ ଯାହା ସବୁ କ୍ଲିକ୍ କରିଥିଲି ସେୟାର କଲି। ଆଉ ଏଇଟା ଆମର ଏବେ ବେବି ଫେସ୍ ବି ରିଭିଲ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ଆରବକୁ। ଆଜି ତାର ପୁରା 1 ଇୟର୍ ହେଇଗଲା। ଆଉ ଆମେ ଏଇଠି ଫଟୋଜ୍ କ୍ଲିକ୍ କରୁଥିଲୁ କେକ୍ କଟିଂ ଆଗରୁ। ମୁଁ କେକ୍ର ଫଟୋଟା ନେଇପାରିନି ପାଖରୁ ଦେଖିବା ପାଇଁ। ସେଇଟା ଗୋଟେ ଏମିତି 1 ନମ୍ବର ହେଇକି ଗୋଟେ ମିକି ମାଉସ୍ ଲାଗିଥିଲା ଥିମ୍ ହିସାବରେ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା କେକ୍ ବି ଆରବ ଟ୍ରାଏ କଲା, ମାନେ ତାକୁ ଆମେ ଖୁଆଇଲୁ, ତାକୁ ଭଲ ବି ଲାଗିଲା। ବହୁତ ସାରା ଫଟୋଜ୍ କ୍ଲିକ୍ କଲା ପରେ ତାକୁ କେକ୍ ଆମେ ତା ପାପା ଖୁଆଇଦେଲେ। ଆପଣ ଦେଖିପାରୁଥିବେ ସେ ଖାଉ ବି ଥିଲା କେକ୍। ମୁଁ ବି ଖୁଆଇଲି। ମୁଁ ଖୁଆଇଲା ଟାଇମ୍ରେ ବି ସେ ଖାଇଲା, କେକ୍କୁ ଏନ୍ଜୟ କଲା। ସେ ତାକୁ ବେଶୀ ଜିନିଷ ହେଲା କି ମାନେ ବେଲୁନ୍ ଫେଲୁନ୍ ଆଉ ଲାଇଟ୍ ସେତେ ସବୁ ଲାଗିଛି, ତାକୁ ସେଇଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଥିଲା। ନହେଲେ ବହୁତ ଭିଡ଼କୁ ସେ ଟିକେ ଭଲ ପାଏନି। ବହୁତ ଭିଡ଼କୁ, ମାନେ ଟିକେ ଟିକେ ବହୁତ କମ୍ ଯଦି ଭିଡ଼ ଥିବ, ଲୋକେ କିଛି ଦୁଇ ଚାରିଟା ଗେଷ୍ଟ ଅଛନ୍ତି, ତାକୁ ଚଳିଯିବ। କିନ୍ତୁ ବହୁତ ଭିଡ଼ ହେଲେ ସେ ଟିକେ ଇରିଟେଟ୍ ହେଇଯାଏ। ଏଇଟା ଲାଷ୍ଟ ଯେଉଁ ଭ୍ୟାକ୍ସିନ୍ ଦିଆହେଲା ସେଇ ଟାଇମ୍ରୁ, ମାନେ ଯେଉଁ 9 ମାସର ଭ୍ୟାକ୍ସିନ୍ ଦେଲା ପରଠୁ ହିଁ ଏମିତି ହେଉଛି କି ବେଶୀ ଟିକେ ଭିଡ଼କୁ ସେ ଆଭଏଡ଼ କରୁଛି, ଡରୁଛି ଟିକେ, ମାନେ କାନ୍ଦେ ବେଶୀ ଭିଡ଼ ଦେଖିଲେ। ତ ସେଇ ଜିନିଷକୁ ବି ଆମେ ଦୃଷ୍ଟିରେ ରଖିଲୁ କି ସେ କୋଅପରେଟ୍ କରିବ ନା ନାହିଁ। ଯଦି ସବୁବେଳେ ସେ କାନ୍ଦୁଥିବ ଫଙ୍କସନ୍ ଟାଇମ୍ରେ, ତାହେଲେ ଆମକୁ ବହୁତ ଅସୁବିଧା ହେଇଯିବ। ସେଇଟା ଭାବିକି ଆମେ ଫଙ୍କସନ୍ଟାକୁ ଆଭଏଡ଼ କଲୁ। ଆଉ ଦେଖିପାରୁଥିବେ କି ମାନେ ସେ କେତେ ବଢ଼ିଆ ସେ କେକ୍କୁ ଦେଖୁଛି। ସେ ନା ଜାଣିବା ପାଇଁ ଛୁଆମାନଙ୍କର, ସେ ବୋଲି ନାହିଁ, ସବୁ ଛୁଆମାନେ ଜାଣିବା ପାଇଁ କ'ଣ ଚାଲିଛି ସବୁ ଜାଣିବେ, ସବୁ ଜିନିଷକୁ ଷ୍ଟଡ଼ି କରିବେ, ତାଙ୍କର ସେଇଟା ହିଁ ଥାଏ। ତ ସେ ସବୁକୁ ଟଣାଟଣି କରୁଥାଏ, ମାନେ ସବୁକୁ ଛୁଇଁବ, ସବୁକୁ ଦେଖିବ, ବହୁତ ଏନ୍ଜୟ ବି କରୁଥିଲା। କାହିଁକିନା ଆମେ ଘର ଲୋକ ଥିଲୁ, ମ୍ୟୁଜିକ୍ ବି ପୁରା ଆମର ତା ପସନ୍ଦର ଲଗେଇ ଦେଇଥିଲୁ। ମ୍ୟୁଜିକ୍ ତ ସେ ବହୁତ ଭଲ ପାଏ। ଆଉ ଲାଇଟ୍ସ ତ ଦେଖିଲେ, ଲାଇଟ୍ସ ତ ସବୁ ଛୁଆଙ୍କର ଫେଭରେଟ୍, ଭଲ ଲାଗୁଥାଏ, ଆମକୁ ବି ଭଲ ଲାଗୁଥାଏ। କିଛି ଦିନ ପୂର୍ବରୁ ତା ପାପା ହିଁ କହୁଥିଲେ କି ମୋର ଫୋମୋ ହେଉଛି କି ତା'ର ବର୍ଥଡ଼େ କିଛି ମାନେ କ୍ୟାଜୁଆଲ୍ ହେଇନଯାଉ, ମାନେ ମିସ୍ ହେଇନଯାଉ କହିକି। କିନ୍ତୁ ଯେହେତୁ ଆମେ ଆମର ଫର୍ଷ୍ଟ ଚାଇଲ୍ଡ, ଆମେ ଯେମିତି ହେଲେ ଟିକେ ତ ସେଲିବ୍ରେଟ୍ କରିବାର ହିଁ ଥିଲା। ଘରେ ଏମିତି ସେଲିବ୍ରେଟ୍ କରିକି ଆମେ ଟିକେ ରେଷ୍ଟ କଲା ପରେ ବାହାରି ଯାଇଥିଲୁ ବୁଲିବାକୁ, କାହିଁକିନା ବହୁତ ବର୍ଷା ହେଉଥିଲା। ଆଉ ଟିକେ ବର୍ଷା ଛାଡ଼ିଲା ପରେ ଆମେ ବାହାରି ଯାଇଥିଲୁ। ଆମେ ଭାବିଥିଲୁ କି ଟିକେ ବୁଲିକି ଆସିବୁ ଆଉ ଆରବକୁ ବି ତାକୁ ବି ବୁଲେଇବୁ, କାହିଁକିନା ସେ ଟିକେ ଘରେ ରହିଯାଉଛି, ସେ ବୁଲିବା ପାଇଁ ଭଲ ପାଏ। ଆପଣ ଏଥିରେ ତାର ଆପଣ ଏଥିରେ ଦେଖିପାରୁଥିବେ କି ସେ କେତେ ଖୁସି ଅଛି ଆଉ ବହୁତ ମାନେ ଖେଳୁଛି। ମାନେ ବାହାରକୁ ଯଦି ବୁଲେଇ ନେବୁ, ସେ ଭଲ ଏକ୍ସପ୍ଲୋର୍ କରେ। ତ ଭାବିଲୁ କି ତା ପାଇଁ ଆମକୁ ଯେମିତି ହେଲେ ଯିବୁ। ଆଉ ଆମେ ଖାଇ, ସେ ତ ଖାଇବନି କିଛି ବାହାର ଜିନିଷ, ଆମେ ହେଲେ ଖାଇକି ଆସିବୁ ଆଉ ସେ ଟିକେ ବୁଲିବ, ଖୁସି ହେବ କହିକି। ତ ଏହିପରି ଭାବରେ ଆମେ ବାହାରକୁ ଯାଇଥିଲୁ, ଏଇ ପାଖକୁ ଯାଇଥିଲୁ, ଯେମିତି ହବିଙ୍କର ବର୍ଥଡ଼େକୁ ଯାଉ ଆମେ ଏମିତି ପାଖକୁ ସେ ସିଲଭର ମୁନ୍, ଆଉ ସେଠି ଆମେ ଖାଇକି ଆସିଲୁ। ବହୁତ ସମୟ ପର୍ଯ୍ୟନ୍ତ ଟିକେ ଖାଲି ଖାଲି ଥିଲା ଆଉ ତାକୁ ଭଲ ବି ଲାଗିଲା ଜାଣିକି ଆମେ ଟିକେ ଲଞ୍ଚ ଟାଇମ୍ ପରେ ଯାଇଥିଲୁ, ସୋ that ଆମେ ବୁଲି ପାରିବୁ ଆଉ ସିଏ ବି ବୁଲି ପାରିବ। ତାକୁ ବେଶୀ ଭିଡ଼ ବି ଯେମିତି ଦେଖା ନଯିବ। ବେଶୀ ଭିଡ଼ ହେଲେ ତ ଯେମିତି କହିଥିଲି ତାକୁ ଭଲ ଲାଗେନି। କମ୍ ଭିଡ଼ରେ ସେ ଏନ୍ଜୟ ବି କରିବ। ବହୁତ ଏନ୍ଜୟ କରୁଥିଲା, ସବୁଆଡ଼େ ଦେଖୁଥିଲା। ସେଇଟା ହିଁ ଆମେ ଦେଖିକି ବହୁତ ଖୁସି ହେଉଥିଲୁ। ମେନଲି ତା ପାପା ସେ ସବୁ ମାନେ ଆପଣଙ୍କ ସହିତ ଯେଉଁ ଗୋଟେ ଛୋଟ ଛୁଆ ଅଛି ନା, ତାହେଲେ ଆପଣଙ୍କୁ ଲାଗିବ କି ମାନେ ଛୋଟ ତାର କମ୍ଫର୍ଟେବଲ୍, ତାକୁ କେମିତି କମ୍ଫର୍ଟ ଲାଗିବ, ତାକୁ କେମିତି ମାନେ ସେ ଖୁସିରେ ହେବ, କେଉଁଟା ଏନ୍ଜୟ କରିବ, ସେଇଟା ଫାର୍ଷ୍ଟ ପ୍ରିଓରିଟି ହେଇଯାଏ। ତ ସେଇଟାକୁ ଆମେ ଦୃଷ୍ଟିରେ ରଖି ସବୁ ବୁଲାବୁଲି ଟିକେ ବହୁତ ହି ହାଲକା ସା କଲୁ। ଏବେ ଏଇ ଟାଇମ୍ରେ ଟିକେ ବର୍ଷା ବି ହେଉଥିଲା, ଆମେ ଭିତରେ ବସିକି ବର୍ଷା ବି ଟିକେ ଏନ୍ଜୟ କଲୁ ଆଉ କିଛି କିଛି ଫଟୋଜ୍ ବି କ୍ଲିକ୍ କଲୁ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ମୁଁ ସେଥିରେ ସବୁ ବର୍ଥଡ଼େ ସେଲିବ୍ରେସନ୍ର ଫଟୋଜ୍ ଲଗେଇଦେବି ଆଉ ଏଇଠି ବି ଯାହା ପସିବୁଲ୍ ହେବ ଲଗେଇଦେବି। ଭିଡ଼ିଓକୁ ନିହାତି ଲାଇକ୍ ଦେବେ ଆଉ ବହୁତ ବହୁତ ଧନ୍ୟବାଦ କମ୍ୟୁନିଟି ପୋଷ୍ଟରେ ଆରବର ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଏତେ ସାରା ବ୍ଲେସିଂସ୍ ଦେଇଥିବାରୁ। Bye bye, thanks for watching.